ସକାଳୁ ସକାଳୁ ଗୋଟେ ପିଲାର କଳା କୁର୍ତ୍ତି, ଗୋଟେ ରଙ୍ଗ ବାଲ୍ଟିର ଭିତରେ ପୁରା ପୂରେଇକି, ମୁଣ୍ଡ ଭିତରେ ପୂରେଇକି, ନହେଲେ ତା ଭିତରେ ନିଜେ ଗୋଡ଼ ପୂରେଇକି ଗୋଟେ ତାର ଖେଳୁଛି। ତା ଭିତରେ କେତେବେଳେ ଫସିକି ତଳ ଆଡ଼େ ପଡ଼ିଯିବୁ ନା, ମୁଣ୍ଡ ପୁରା ଫାଟିଯିବ।
ନା।
ନା, ହାଇ କରିଦିଅ।
ହାଇ।
ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମୋର କ'ଣ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଇ ମୁଁ ଜଗର ମାଛଟା ଭାଜୁଛି କରିବି ବୋଲି। ଏଠି ପନିର କରିଦେଇଥିଲି, ସବୁ ସରିଯାଇଛି, ଆଉ ଟିକେ ବାସ୍ ଅଛି। ସକାଳ ଖାଇବା ପାଇଁ ପରଟା ପନିର କରିଥିଲି। ଆଉ ଏଇଠି ଗାଜର ହାଲୁଆ ଟିକେ କରିଥିଲି, ଅଳ୍ପ ଟିକେ ଅଛି, ଆଉ ଦହି ବୁନ୍ଦି ବି ଅଛି। ଏଇଟା ସକାଳର ଖାଇବା ଥିଲା। ସକାଳ ଖାଇବା ଅଲରେଡ଼ି ସରିଗଲାଣି ଏବେ।
ମତେ ଗାଜର ହାଲୁଆ ବହୁତ ବଢିଆ ଲାଗେ।
ଆଚ୍ଛା, ଏବେ ଦେଖନ୍ତୁ ମାଛଟା। ଏଇଟା ବୋଧେ ଏଇପଟ ସାଇଡ଼୍ରେ କୁହନ୍ତି କି ପୋହଳା ମାଛ ବୋଧେ, କାରଣ ଜଗର ମାଛରୁ ତ ଟିକେ ଭଲ ଲାଗେ। ଏଇଟା ପୋହଳା ବୋଧେ କି କ'ଣ। ଆର ଆଜି ବେସର ଦେଇକି କରିବି, ଆପଣଙ୍କ ସହିତ ଏଇ ରେସିପିଟା ସେୟାର କରିବି, ଆପଣମାନେ ଦେଖନ୍ତୁ। ଏଇ ଡାଲି ହେଇଛି, ଡାଲିରେ ଛୁଙ୍କଟା ଦେବା ପାଇଁ କଚୁଲି ଗରମ କରିଦେଉଛି।
ମତେ ବଢିଆ ଅଛି ତ।
କ'ଣ ବଢ଼ିଆ ଅଛି?
ଆରେ ମଗୁ ମଗୁର ଟେଷ୍ଟ।
କ'ଣ ମଗୁ ମଗୁ?
ଏ ଜୁସ୍ ଟେଷ୍ଟ ବଢିଆ ଅଛି।
ହେ, ବଦମାସି କରନା, ବଦମାସି କରନା। ଆରୁ କେତେ ସୁନ୍ଦର ପାଗ ହେଇଯାଇଛି, ପୁରା ଖରା ଖରା ପାଗ। ସକାଳେ ଶୀତ ଟିକେ ହେଉଛି।
ବଢିଆ ଅଛି।
ଡାଲିଟା ହେଇଗଲା ପୁରା। ଏବେ ଚାଲନ୍ତୁ ମାଛ ତରକାରୀ ପାଇଁ କଡ଼େଇ ବସେଇଦେବା। କୁଆଡ଼େ ଗଲା ପ୍ରେସର କୁକର୍? ଏବେ ଚାଲନ୍ତୁ ମାଛ ପାଇଁ କଡ଼େଇ ବସେଇଦେବା। ମାଛ ପାଇଁ ମୁଁ କଡ଼େଇରେ ଅଲରେଡ଼ି ଟିକେ ତେଲ ଦେଇଦେଇଛି। ତାକୁ ଗରମ ହେବା ପାଇଁ ଛାଡ଼ିବା। ଟିକେ ଗରମ ହେଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ମାଛ ତରକାରୀ କରିବା ପାଇଁ ମୁଁ ଅଦା, ରସୁଣ, ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କାର ପେଷ୍ଟ ବନେଇ ଦେଇଛି। ଏଠି ସୋରିଷ ମସଲା କିଛି ଗ୍ରାଇଣ୍ଡିଙ୍ଗ ରଖିଛି, ଆଉ କିଛି ପିଆଜ ଆଉ ଅଳ୍ପ ଟମାଟୋ। ଟମାଟୋ କିଛିଟା ଗ୍ରାଇଣ୍ଡିଙ୍ଗ କରିଛି ଆଉ ଗୋଟେ ଟମାଟୋ ଏମିତି କାଟିକି ପକେଇଛି।
ତରକାରୀ ପିଇଲେ ଭଲ ଲାଗିଲାନି।
ରଖ ତାକୁ ବାବା। ପିଆଜ ଆଡ଼୍ କରିଦେଉଛି। ପିଆଜ ଟିକେ ଆଡ଼୍ କରିଦେଉଛି। ଟିକେ ଏଥିରେ କାଶ୍ମୀର ମିର୍ଚି ପକାଇ ଦେଉଛି। ତେଲ ଟିକେ କାଶ୍ମୀର ମିର୍ଚି ପକାଇଦେଲେ ଯେକୌଣସି କରିର କଲର୍ଟା ଭଲ ଆସେ, ସେଥିପାଇଁ ଟିକେ ତେଲ ଟିକେ କାଶ୍ମୀର ମିର୍ଚି ପକାଇଦେଲି। ଚାଲନ୍ତୁ ଆପଣଙ୍କୁ ଟିକେ ବାହାରର ଭ୍ୟୁ ଦେଖାଇ ଦେଉଛି। ବହୁତ ପୁରା ବଢ଼ିଆ ଖରା ଖରା ପାଗ ହେଇକି ଅଛି। ପିଆଜଟା ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ଆପଣ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ମୋର ପିଆଜ ହାଲକା ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ଏବେ ଗ୍ରାଇଣ୍ଡିଙ୍ଗ ରଖିଥିବା ଅଦା, ରସୁଣ, ଟମାଟୋର ବ୍ୟାଟରଟାକୁ ଦେଉଛି। ମୁଁ ଏଥିରେ ଅଦା, ରସୁଣ ଆଉ ଟମାଟୋ ପେଷ୍ଟ ଆଡ଼୍ କରିଦେଲି। ଆରୁ କ'ଣ କରୁଛୁ ଆରୁ? ଦେଖନ୍ତୁ ତାକୁ କେତେ ବଦମାସି କରୁଛି। ଯେମିତି ଅନଲାଇନ୍ କ୍ଲାସ୍ ସରିଗଲା, ତାର ବଦମାସି ଷ୍ଟାର୍ଟ। ଆରୁ, କ'ଣ କରୁଛୁ?
ଆରେ ଯୋଉ ଗୋଲ ତାକୁ ବାହାର।
ଏଥିରେ ଆପଣ ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଡ଼୍ କରିବେ। ଟିକେ ମୁଁ ଧନିଆ ପାଉଡ଼ର ଆଡ଼୍ କଲି, ଯେହେତୁ ଜିରା ଆଉ ସୋରିଷ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ଟିକେ ଖାଲି ଧନିଆ ପାଉଡ଼ର ଆଡ଼୍ କଲି। ଆଉ ଟିକେ ଏଥିରେ କାଶ୍ମୀର ମିର୍ଚି ଦେବା। ଆଉ ଟିକେ ହଳଦୀ ବି ଆଡ଼୍ କରିବା। ଟିକେ ପାଣି ଆଡ଼୍ କରିଦେଉଛି। ଆରୁ ବଦମାସି କରନା, କ'ଣ ପାଇଁ ବଦମାସି କରୁଛୁ ବାବା? ଚୁପ୍, ସେ ପାଣି ପିଇଦେ ବାବା। କେତେବେଳେ ପିଇଲୁ? ପିଇଦେ। ଏଥିରେ କାଟିକି ରଖିଥିବା ଟମାଟୋ ବି ଆଡ଼୍ କରିଦେଉଛି। ଏଇ କାଟିକି ଯେଉଁ ରଖିଥିଲି ଟମାଟୋ, ତାକୁ ଆଡ଼୍ କରିଦେଉଛି। ଟିକେ ହାଲକା ଲୁଣ ଦେଇଦେବା, ଟମାଟୋଟା ସିଝିବା ପାଇଁ ଟିକେ ହାଲକା ଲୁଣ ଦେଇଦେବା। ଆରୁ ବଦମାସି କରନା। ପୁରା ଘର ସାରା ପୁରା ଯୁଆଡ଼େ ଯେମିତି ପାଇଛି, ଯେଉଁଠି ଯାହାହେଲେ ପଢ଼ିଛି, ବୁକ୍ ଗୁଡ଼ା ରଖିଦେଇଛି। ବେଶୀ ବଦମାସି ହେଉଛି। ରଖ ତାକୁ, ରଖ ତାକୁ, ରଖ ତାକୁ। ଆରୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଖରା ଆସିଛି। ସକାଳେ ତ ବହୁତ ଜୋର ଶୀତ ଥିଲା, ଏବେ ଖରା ଆସିଯାଇଛି। ସେଥିପାଇଁ ସବୁ ଛୋଟ ପିଲାମାନଙ୍କୁ ନେଇକି ତଳକୁ ନେଇ ବୁଲେଇବା ପାଇଁ ଯାଉଛନ୍ତି।
ତଳକୁ କେତେବେଳେ ଯିବା?
ଦେଖନ୍ତୁ, ଟିକେ ସୋରିଷ ମୁଁ ଆଡ଼୍ କରିଦେଲି। ସୋରିଷ ଜିରା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଯେହେତୁ ସୋରିଷ ମସଲାକୁ ତ କଷିବାକୁ ପଡ଼ିବନି, ସେଥିପାଇଁ ଲାଷ୍ଟକୁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଦେଇଦେଲି, ଲାଷ୍ଟକୁ ଆଡ଼୍ କରିଦେଲି। ଟିକେ ମସଲା ହେଲା ପରେ ଏଥିରେ ପାଣି ଆମେ ଦେଇଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ତାମାନେ ମସଲାଟା ପୁରା ପୁରା ପ୍ରପର ଭାବେ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ଆକୁ ଛାଡ଼ି ଦେଇଛି। ଏଇଟା ପୁରା ଭଲସେ ମସଲା ସହିତ ପାଣି ଫୁଟିଲା ପରେ ମାଛ ପକାଇବା। ଆଉ ଛାଡ଼ି ଦେଉଛି। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଏବେ ପାଣି ମସଲା ଫୁଟିଲା ପରେ ମୁଁ ଏଥିରେ ମାଛ ଆଡ଼୍ କରିଦେଲି। ମୋତେ ଏଇ ଟାଇପ୍ର ମାଛ ଝୋଳ ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ନିହାତି ଲାଇକ୍ ଗୋଟେ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ମୁଁ କରିବେ। ଯିଏ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋତେ ନିହାତି ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥାଏ। ଆଉ କିଛି ସମୟ ପରେ ରେଡ଼ି ହେଇଯିବ ଗରମ ଗରମ ପୋହଳା ମାଛର ଝୋଳ। ମୁଁ ତ ଭାବୁଥିଲି ଏଇଟା ଜଗର ବୋଲି, କିନ୍ତୁ ଏଇଟାକୁ ଜଗର ନାହିଁ, ପୋହଳା ବି କହୁଛନ୍ତି। ମୁଁ ତ ଠିକ୍ ଅଛି, ଆକୁ ପୋହଳା ମାଛ ହିଁ କହିବା ଆମେ। ଏବେ।
ଏବେ ମୁଁ ଏଥିରେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଦେଲି, କାରଣ ମୋତେ ଟିକେ କଞ୍ଚା ଲଙ୍କା ଭଲ ଲାଗେ। ଝୋଳରେ କିଛି ସମୟ ରହିଗଲା ପରେ ତା ଟେଷ୍ଟ ଟିକେ ମୋତେ ଭଲ ଲାଗେ। ଆଉ କିଛି ସମୟ ପରେ ବନ୍ଦ କରିଦେବି, ହେଇଯିବ ଆମର ରେଡ଼ି ହେଇଯିବ ମାଛ ତରକାରୀ। ଆଉ ଏଥିରେ ଯେହେତୁ ମୁଁ ଡାଲି କରିଛି, ଏଥିରେ ମୋତେ ବେଶୀ ଝୋଳ ଭଲ ଲାଗିବନି, ସେଥିପାଇଁ ମୁଁ ଅଳ୍ପ ଝୋଳ ରଖି ବନ୍ଦ କରିଦେବି। କିନ୍ତୁ ଏବେ ମାଛ ତରକାରୀଟା ପୁରା ରେଡ଼ି। ମୁଁ ଏବେ ବନ୍ଦ କରିଦେଉଛି, ନହେଲେ ସବୁ ପୁଣି ଝୋଳ ଶୁଖିଯିବ ପାଣିଟା। ପୁରା ରେଡ଼ି। ବାସ୍, ହଜବେଣ୍ଡ ଡ୍ୟୁଟିରୁ ଆସିଲେ ଗରମ ଗରମ ମାଛ ଝୋଳ ଭାତ ଖାଇବୁ। ଆଉ ଆଜି ଆପଣମାନଙ୍କର ବୁଧବାର ସ୍ପେଶାଲ୍ କ'ଣ ଆଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏତିକିରେ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ। ରହୁଛି, ଧନ୍ୟବାଦ।